ମେଣ୍ଟ, ମେଣ୍ଟ, ମେଣ୍ଟ। ଏ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟଠୁ ଦେଶ ପର୍ଯ୍ୟନ୍ତ ସବୁଠି ଚାଲିଛି ଚର୍ଚ୍ଚା। ନବୀନ ନିବାସଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବସୁଛି ଘନ ଘନ ବୈଠକ। ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ଚାଲିଛି ବିଜେଡି ବିଜେପିର ମେଣ୍ଟକୁ ନେଇ ଚର୍ଚ୍ଚା। ତେବେ ଏହାରି ଭିତରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଡ଼ ବୟାନ ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ସେ ବାବଦରେ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିଲେ ଭଲ ପ୍ରଦର୍ଶନ କରିବ। ଏକଥାରେ ଦଳ ବିଶ୍ୱାସ କରେ। ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ତାହାକୁ ମାନି ଆଗକୁ ବଢ଼ିବ ଦଳ। ମେଣ୍ଟ ନେଇ ସେଭଳି କୌଣସି ଚର୍ଚ୍ଚା ନାହିଁ, କେବଳ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହେଉଛି। ଏପରି କିଛି ଗଣମାଧ୍ୟମ ଓ ସୋସିଆଲ ମିଡିଆ ଆସନ ନେଇ ଖବର ମଧ୍ୟ ପ୍ରସାରଣ ହେଉଛି। ବିଜେପି ଏକା ଲଢ଼ିବାର ବହୁତ ସମ୍ଭାବନା ଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମେଣ୍ଟ କେବଳ କଳ୍ପକଳ୍ପିତ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଜାତୀୟ ଗଣମାଧ୍ୟମର ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆସନ ବୁଝାମଣାକୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ମେଣ୍ଟ ନେଇ ସସ୍ପେନ୍ସ ଲାଗି ରହିଛି। ଉଭୟ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଉଭୟ ଦଳ ମଧ୍ୟରେ ଅଙ୍କ ଛିଣ୍ଡୁନି। ଏହି ଦୁଇ ଆସନ ବିଜେଡି ରଖିବାକୁ ଚାହୁଁଛି। ବିଜେପି 100ରୁ ଅଧିକ ଆସନ ବିଜେଡିକୁ ଛାଡ଼ିବାକୁ ଚାହୁଁନି। ରାଜ୍ୟରେ ବିଜେପି ଏକାକୀ ଲଢ଼ିଲେ ଭଲ ପ୍ରଦର୍ଶନ କରିବ ବୋଲି ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କୁ ଜଣାଇଛନ୍ତି। ଉଭୟ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରୁନଥିବାରୁ ମେଣ୍ଟ ସମାଧାନ ହୋଇପାରୁନି। ତେବେ ଗତକାଲି ଭି.କେ. ପାଣ୍ଡିଆନ, 5Tର ଅଧ୍ୟକ୍ଷ ବି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଚାନକ ଦିଲ୍ଲୀ ଗସ୍ତ ଯାଇଥିଲେ। ସେଠାରେ ଦଳର ହାଇକମାଣ୍ଡଙ୍କ ସହିତ, ଅର୍ଥାତ୍ ବିଜେପିର ହାଇକମାଣ୍ଡ ଜେପି ନଡ୍ଡା ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ଏମାନଙ୍କ ସହିତ ମଧ୍ୟ ସେମାନେ ବୈଠକରେ ଯୋଗ ଦେଇଥିଲେ। ଆଶା କରାଯାଉଥିଲା କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇ ମେଣ୍ଟ ଚର୍ଚ୍ଚାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଦଳ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି କିମ୍ବା ମେଣ୍ଟ ସମ୍ପର୍କିତ କୌଣସି ନିଜର ମତ ମଧ୍ୟ ପ୍ରକାଶ କରିନାହାନ୍ତି। ତେବେ ଏହାରି ଭିତରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଯେଉଁମାନେ ଦଳକୁ ଡେଇଁଛନ୍ତି, ଅର୍ଥାତ୍ ଦଳ ପରିବର୍ତ୍ତନ କରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ତାଙ୍କ ଉପରେ ଶନିଙ୍କ କୋପ ଦୃଷ୍ଟି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବିଜେଡିରୁ ଯେଉଁମାନେ ନାଖୁସ ଥିଲେ, ସେମାନେ ବିଜେପିକୁ ଆସି ବିଜେଡିକୁ ଶାଣିତ ସ୍ୱରରେ ଆକ୍ରମଣ କରିଥିଲେ। ଆଉ ବର୍ତ୍ତମାନ ଯଦି ବିଜେଡି ବିଜେପି ଭିତରେ ମେଣ୍ଟ ହେଉଛି, ତେବେ ଯେଉଁମାନେ ଦଳଡିଆଁ କରିଥିଲେ ବା ଦଳ ପରିବର୍ତ୍ତନ କରିଥିଲେ, ସେମାନେ କରିବେ କ'ଣ, ତାକୁ ନେଇ ବର୍ତ୍ତମାନ ପାଇଁ ସସ୍ପେନ୍ସ ଜାରି ରହିଛି। ଅନେକ ନେତା ମଧ୍ୟ ଚାହୁଁଛନ୍ତି ମେଣ୍ଟ ନ ହେଉ। ବିଜେପିର ଯେଉଁ କର୍ମୀ ଅଛନ୍ତି, ସେମାନେ ଚାହୁଁଛନ୍ତି ବିଜେପି ଏକାକୀ ନିର୍ବାଚନ ଲଢ଼ୁ ଏବଂ ବିଜେଡିରେ ମଧ୍ୟ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି କି ବିଜେଡି ଏକାକୀ ନିର୍ବାଚନ ଲଢ଼ୁ। କିନ୍ତୁ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ସେଥିପାଇଁ ଏପର୍ଯ୍ୟନ୍ତ ମଧ୍ୟ ହାଇକମାଣ୍ଡ ମେଣ୍ଟକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।